Hi friends, welcome to our YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟା। ତ ସକାଳେ ଆଜି ଉଠିକି ସବୁ କାମ ସାରିକି, ଶ୍ରୀପାଲିର ବି ସବୁ କାମ ସାରିକି ଏଠି ଆସିକି ଚୁଡ଼ା ସନ୍ତୁଳା ବନା ଚାଲିଛି। ଏବେ ଚୁଡ଼ା ସନ୍ତୁଳା ଆମର ପିଆଜ ଆଉ ଭୃସୁଙ୍ଗା ପତ୍ର, ବାଦାମ ଦେଇକି ବନାଉଛି। ଆଉ ବେଶୀ କିଛି ପକାଉନାହିଁ, ଭେଜିଟେବୁଲ୍ ପରିବା ବେଶୀ କିଛି ଦେଉନି, ସାଧା ସିଧାରେ ବନା ହେଉଛି ଚୁଡ଼ା ସନ୍ତୁଳା। ତା ସହିତ ଡାଲମା ଦେଇକି ଖାଇଦେବୁ। ଚୁଡ଼ା ସନ୍ତୁଳା ଆଉ ଡାଲମା ଖିଆଯିବ ଆଜି ବ୍ରେକଫାଷ୍ଟରେ।
ଏପଟେ ବାପା ତାଙ୍କର ତୁଳସୀ ପୂଜା କରୁଛନ୍ତି ଠାକୁର ପୂଜା କରିସାରିକି, ଆଉ ମୁଁ ଏଇଠି ଫୁଲ ବଡ଼ା ବନଉଛି। କକା ଏଠି ଆଗେ ଖାଇଦେଉଛନ୍ତି, କକାର ଟିକେ ଭିଡ଼ିଓ କରିଦେବା। ତମ ମୁହଁ ତ ଦେଖାଯାଉନି, ଦେଖାଯାଉନି ସତ। ଏଇ ଦେଖିଦେଲେ ସବୁ ତୁମେ ଖାଉଛ ବୋଲି। ଏତିକି ପାମ୍ପଡ଼ ଛାଙ୍କିଛନ୍ତି।
ଲଞ୍ଚରେ ଆଜି ଖାଉଛୁ ପୋଟଳ ଗୋଟା ଭଜା ଆଉ ଫୁଲ ବଡ଼ା। ତ କରୁଥିଲି ସେତେବେଳେ ଭିଡ଼ିଓ ଦେଖେଇଥିଲି ଫୁଲ ବଡ଼ା, ତା ସହିତ ଆଳୁ ଚଟଣି ଆଉ କାକୁଡ଼ି ସିଝା ତରକାରୀ, ଡାଲି ଆଉ ଭାତ ଆଉ ପାମ୍ପଡ଼ ତ ଛଣା ହେଇକି ଅଛି, ପାମ୍ପଡ଼ ଖିଆ ହେବ। ଆଉ
ତାକୁ ଏଠି ଶୋଇ ଦେଇକି ଯାଇଥିଲି, ଆସିକି 5 ମିନିଟ୍ ପରେ ଦେଖିଲା ବେଳକୁ ଏଠି ଉଠି ସାରିଲାଣି। ମା କ'ଣ କରୁଛନ୍ତି ରୋଷେଇ ଘରେ ଦେଖିବା।
ମା ଏଠି ଚାଉଳ କୁଟିକି ଚୁନା ଚଲାଉଛନ୍ତି। 4ଟା ବେଳେ ଆଜି ଖଳି ଧରିକି ଆରିସା ପିଠା ତିଆରି ହେବ ବୋଲି।
ଆରିସା ପିଠା ବନା ଚାଲିଛି। ପୁରା ବଢ଼ିଆ ନା ଭଲ ବଢ଼ିଆ କଡ଼କଡ଼ିଆ ହେଇଛି। ଗରମ ଅଛି, ଥଣ୍ଡା ହେଲେ ଖାଇବା। ଥିଲା ବାପା ହାଟକୁ ଯାଇକି ସବୁ ପରିବା ନେଇକି ଆସୁଛନ୍ତି। ଦେଖିବା କ'ଣ କ'ଣ ପରିବା ଆଣିଛନ୍ତି। ବାପରେ, ନାଡ଼ୁକା, ବନ୍ଧାକୋବି, ପପୟା, କଦଳୀ। ମୁଁ ଖୋଲି ପାରୁନି, ଗୋଟେ ଗୋଟେ ଢାଳି ଦେଉଛି ଏକାଥରେ। ଟିକେ ପରିବା ନେଇକି ଆସିଛନ୍ତି, ବାଇଗଣ, ପୋଟଳ, କଲରା ସବୁ ନେଇ ଆସିଛନ୍ତି ଏକାଥରେ। ଭେଣ୍ଡି, ଭେଣ୍ଡି କାଲିକି ଖଟା ହେବ। ରାତିକା ପାଇଁ ଆଜି ରାତିରେ କ'ଣ କରିବୁ? ପୋଟଳ ଝୋଳ କରିବୁ ଆଜି। ପୋଟଳ କୁର୍ମା ହେବ, ପୋଟଳ କୁର୍ମା। ପୋଟଳ କୁର୍ମା ହେବ ବୋଲି କାଜୁ, ଗୁଣ୍ଡା କାଜୁ ବତୁରେଇ ଦେଲି, ଆଉ ଚାରମଗଜ 2ଟା ବତୁରେଇବା। ମା, ଚାରମଗଜ ଗୁଡ଼ା ଏଇଠି ଅଛି ନା? କାଇଁଟା କି?
ଏଇଠି ଥିବ ଆଉ କଣ? ଏଇଟା ବୋଧେ ଦେଖୁନ।
ଏଇଟା ଖସା, ଖସା ଏଟା ବିରି।
ସେଟା।
ଏଇଟା ଖସାଟା, ଧୁବଲା ଖସାଟା ଏଇଟା।
ଏଟା
ବିରିଟା।
ବିରିଟା। ଏଇ ଥିଲା ଚାରମଗଜଟା।
ନା, ସେ ଡିବା ମିଣିବାର ଅଛି କି?
ଡବାରେ ନେଇକି ରଖିଦେଇଛନ୍ତି କି?
ଦେଖୁନ।
ଏଇଟା ଏଇଠି ପୁରା ତଳେ ଅଛି। ଚାର ମଗଜ ଟିକେ ବତୁରେଇ ଦେବା। କାଜୁ ଚାରମଗଜ ବତୁରି ଗଲା। ଶୋଇକି ହସୁଛୁ ଦେଖେ, ଶୋଇକି ହସୁଛୁ ନା? ଏଇ
ତୋ ନା ଗଲା।
ଜେଜେମା ତେଲ ଲଗେଇଦେଲେ, ସମସ୍ତେ ତୋତେ ଧରିଦେଲେ, ତୋ ତେଲ ସବୁ ଛାଡ଼ିଗଲା।
ଏବେ ଆସିଲି ଡିନର୍ କରିବା ପାଇଁ। ଡିନର୍ ଟାଇମ୍ ହେଇଗଲାଣି। ଆଜି 3ଟା ରୁଟି ଖାଉଛି, କାହିଁକିନା ମୋତେ ଭୋକ ଲାଗୁଛି ଜୋରସେ। ସନ୍ଧ୍ୟାବେଳେ ଖାଲି ଆରିସା ପିଠା ଖିଆ ହେଇଥିଲା, ସେଥିପାଇଁ। ତା ସହିତ ରୁଟି ସହିତ ଆଜି କଦଳୀ, ଦେଶୀ କଦଳୀ ଗୋଟେ ଆଉ ପୋଟଳ କୁର୍ମା। ପୁରା ବଢ଼ିଆ ଦେଖାହେଉଛି, ସ୍ମେଲ୍ ବି ବଢ଼ିଆ ଆସୁଛି।
ନେଇନେଲି ତରକାରୀ ମୋ ପାଇଁ।
ଟାଇମ୍ ଆସିକି ହେଲାଣି ରାତି 12ଟା। ଆମେ ସବୁ ଖାଇକି ଆସିଲୁ, ଦେଖିଲୁ ଇଏ ଶୋଇଯାଇଛି। ସେଥିପାଇଁ ଭାବିକି ଖୁସି ହେଇକି ଶୋଇବାକୁ ଠିକ୍ ଗଲା ବେଳକୁ ତାର ଉଠି ପକି କାନ୍ଦ ଚାଲିଲା। ଶୋଇକି ହସ ହେଉଥିଲା। ଶୋଇଛି କିନ୍ତୁ କାନ୍ଦ ହେଉଛି, ହସ ଚାଲିଛି। ଆଉ ତାକୁ ଧରିବା ଦରକାର ଏବେ, ଜଣେ କେହି ଧରିବେ, ନହେଲେ ତାକୁ ଖେଳେଇବେ, ଝୁଲେଇବେ, ହେଲେ ଯାଇକି ସେ ଚୁପ୍ ରହିବ। ଏଠି ତା ଜେଜେମା, ତା କକା ତାକୁ ସବୁ ଝୁଲଉଛନ୍ତି, ଖେଳଉଛନ୍ତି, ତା ସହିତ ଚାଲିଛି ଏମିତି ଖେଳ।
ପୁରା ନିଦ ପୁରା ଉଡ଼ିଗଲା, ରାତି ପାଇଲା ତାର।
କେତେବେଳେ ଶୋଇବ ଦେଖାଯାଉ, ଶୋଇଲା ପରେ ଯାଇକି ଆମେ ଶୋଇବୁ। ଆଉ
କାଇଁ ତା ନିଦ କାଇଁ?
ହୁଁ।
ତାର ଦୁଷ୍ଟାମି ତ ଏବେ ଚାଲିଲା, କେତେବେଳେ ଶୋଇବ କେଜାଣି। ତ ଭିଡ଼ିଓଟିକୁ ଆଜି ପାଇଁ ଏଇଠି ଏଣ୍ଡ କଲି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।